ଏହା ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର, ଗାଁ ଗହଳି ଲୋକ ହେଉ ବା ଆମର ପାରିପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କେଉଁ ଜାଗାରେ ଡେଟ୍ ଅଫ୍ ବାର୍ଥର ପ୍ରୋବ୍ଲେମ୍ ଅଛି, କାହାର ନାଁରେ କିଛି କରେକ୍ସନ୍ ହେବାର ଅଛି, କାହାର ଆଡ୍ରେସ୍ ଅପଡ଼େଟ୍ ହେବାର ଅସୁବିଧା ଅଛି। ଲୋକମାନେ ବହୁତ ଜାଗାରେ ଯାଇ ଲାଇନ୍ ଲଗାଇ ଠିଆ ହେଉଛନ୍ତି, ସେମାନଙ୍କୁ କିନ୍ତୁ ସୁବିଧା ସମ୍ପୂର୍ଣ୍ଣ ରୂପେ ମିଳିପାରୁନାହିଁ ଏବଂ ବହୁତ ଅନେକ ସ୍ଥାନରେ ଏମିତି ହେଉଛି ଯେ ସେମାନଙ୍କର ଅସୁବିଧାର ସମାଧାନର ବାଟ ସେମାନଙ୍କୁ ଦିଆଯାଇ ପାରୁନାହିଁ। ତେଣୁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ UID ସେବା କେନ୍ଦ୍ର, UIDAI ଦ୍ୱାରା ନିଜ ଦ୍ୱାରା ପରିଚାଳିତ, ସେମାନେ ଚାହିଁଲେ ଯେ ଆମେ ଏମିତି ଗୋଟେ ସେଣ୍ଟର ଖୋଲିବା ଯେଉଁଠି ସବୁ ଲୋକଙ୍କର ସମସ୍ତ ସମସ୍ୟାର ସମାଧାନ ଆମେ ଦେଇପାରିବା। ସେଥିପାଇଁ ଏକ 2000 ସ୍କୋୟାର ଫିଟ୍ ବର୍ଗଫୁଟର ଅଞ୍ଚଳରେ ଏରିଆ ନେଇ ବାଣୀବିହାର ଛକ ନିକଟରେ ଏକ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ସାଧନ ସହିତ ଏକ ସେଣ୍ଟର ଖୋଲାଯାଇଛି, ଯେଉଁଠି ସବୁ ଲୋକମାନେ ନିଜର ଅତି ବେଶୀରେ 15ରୁ 20 ମିନିଟ୍ ଭିତରେ ନିଜର ସମସ୍ୟାର ସମାଧାନ ପାଇପାରିବେ।
ଏଠି କ'ଣ ମ୍ୟାନପାୱାର କେମିତି କ'ଣ ରଖାଯାଇଛି?
ଆମେ ପାଖାପାଖି 20ରୁ 21 ଜଣ ଲୋକ ଏଠି ଅଛନ୍ତି, ଯେଉଁମାନେ ଲୋକମାନଙ୍କ ସହାୟତା ପାଇଁ ଉଦ୍ଦିଷ୍ଟ। ଏବଂ ପ୍ରଥମେ ଆସିଲେ ସେମାନଙ୍କୁ ଟୋକନ୍ କରିବାକୁ ପଡ଼େ, ତାପରେ ଆମେ ତାଙ୍କର ଡକୁମେଣ୍ଟ ଯେଉଁ ଅଛି, ତାଙ୍କର ଯେଉଁ କାଗଜପତ୍ର ଅଛି, ତାକୁ ଭେରିଫାଏ କରୁ। ଫର୍ମ ମଧ୍ୟ ଆମେ ନିଜେ ପୂରଣ କରୁ, ତା ଦ୍ୱାରା ଯେମିତି ଲୋକମାନଙ୍କର ଭୁଲ ଭଟକା ନ ରହିଯାଏ। ଏବଂ ଆଠଟି ମୋର କାଉଣ୍ଟର ଅଛି, ଯେଉଁଠି ଲୋକମାନେ ବସି ନିର୍ଦ୍ୱନ୍ଦ୍ୱରେ ନିଜର କାମ କରିପାରିବେ, ନିଜର ଆଡ୍ରେସ୍ କରେକ୍ସନ୍ ହେଉ, ନାଁ କରେକ୍ସନ୍ ହେଉ ବା କିଛି।
ଭୁବନେଶ୍ୱରରେ କ'ଣ ଗୋଟିଏ ନା ଆଉ?
ଓଡ଼ିଶାରେ କେବଳ ଏଇଟା ଗୋଟିଏ, ଭାରତ ସରକାରଙ୍କର ନିଜସ୍ୱ UID ଦ୍ୱାରା ପରିଚାଳିତ ଗୋଟିଏ ଆଧାର ସେବା କେନ୍ଦ୍ର।
ଆଉ କିଛି ଖୋଲିବା ପାଇଁ କିଛି ବ୍ୟବସ୍ଥା ଯୋଜନା?
ଏପର୍ଯ୍ୟନ୍ତ କୌଣସି ସେମିତି ନିର୍ଦ୍ଦେଶ ଆସିନାହିଁ, କିନ୍ତୁ ଏହା ବର୍ତ୍ତମାନ କେବଳ ବାଣୀବିହାର ଛକରେ ଗୋଟିଏ, ଓଡ଼ିଶାରେ ଗୋଟିଏ।
ଆଗକୁ ଯଦି ଏଠି ଭିଡ଼ ଜମେ, ସେ ପୁଣି ଆଉ କିଛି ଯେମିତି ତା ପାଇଁ ଦେଖିକି ପଦକ୍ଷେପ?
ଏହି ସେଣ୍ଟରଟି 500 ଲୋକକୁ ସମ୍ଭାଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ଯଦି ଭବିଷ୍ୟତରେ ତାଠୁ ଅଧିକ ଲୋକ ଏଠି ହୁଅନ୍ତି, ତାହେଲେ ଆମେ ଏହାକୁ ଏକ୍ସଟେଣ୍ଡ ବି କରିପାରୁ, ଜାଗା ବଢ଼େଇ ପାରୁ ବା କୌଣସି ସ୍ଥାନ ପରିବର୍ତ୍ତନ କରିପାରୁ।
ଜିନିଷ ଆଉ ଗୋଟେ ନୂଆ
କରିପାରୁ ନିଶ୍ଚିତ ରୂପେ।